ସତ୍ୟସାଇ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଝିଙ୍କିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଗ୍ରାମସେବା ଓ ରାମସେବା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ବୋଲି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଲୋକମାନେ ମନୋବୃତ୍ତିକୁ ପାଥେୟ କରି ଶିବିରଟି ଆୟୋଜନ କରାଯାଇଥିଲା। ଉକ୍ତ ଶିବିରର ପରିଚାଳନା କମିଟିରେ ସୁବ୍ରତ ମଲ୍ଲିକ, ବାବାଜୀ ଜେନା, କମଲ କୁମାର ପାତ୍ର, ପୀତାମ୍ବର ପତି ଯୋଗ ଦେଇଥିବା ବେଳେ ସଦାପ୍ରସନ୍ନ ମହାନ୍ତି, ଅନନ୍ତ ବେହେରା, ନରେନ୍ଦ୍ର ବେହେରା, ରାଜକିଶୋର ସାହୁ, ବାଳକୃଷ୍ଣ ଦାସ ପ୍ରମୁଖ ସହଯୋଗ କରିଥିଲେ।
ଯେଉଁ ଲୋକମାନଙ୍କର ରକ୍ତ ପାଉନାହାନ୍ତି, ମେଡ଼ିକାଲରେ ଅସୁବିଧା ହେଉଛି, ତେଣୁ ଆମେ ରକ୍ତ ଦେଉଛୁ, ସେମାନେ ଗୋଟେ ରକ୍ତ ଦେଲେ ଆଉ ଗୋଟେ ଲୋକ ଜୀବନ ପାଉଛି। ଏଇଟା ପୁଣ୍ୟ କାମ ପରେ ଆମେ ସେଥିପାଇଁ ହାତ ମାନେ ଆମେ ଡେଇଁ ପଡ଼ୁଛୁ ଭଗବାନ କାମରେ। ଆଉ ଏହା ମାନେ ପୁରା ପବିତ୍ର ମାନେ ସେବା କାମଟା। ଆମ ରକ୍ତ ଦେଲେ ଆଉ ଜଣେ ବଞ୍ଚୁଛି, ସେଇ ମନୋଭାବ ନେଇ ଆମେ ଦେଉଛୁ ଆନନ୍ଦର।
ସେଇ ଜନ୍ମ ଭଗବାନଙ୍କର ଜନ୍ମ ଦିବସ ପାଳନ ହେଉଛି। ସାରା ପୃଥିବୀରୁ ଲୋକ ଆସୁଛନ୍ତି ପୁଟପର୍ତ୍ତି। ସାରା ପୃଥିବୀରୁ 169ଟା ଦେଶରେ ଭଗବାନ ସତ୍ୟସାଇ ଅନୁଷ୍ଠାନ ପରିବ୍ୟାପ୍ତ। ତେଣୁ ଏଇ ଯେଉଁ ତାଙ୍କ ଯେଉଁ ଅର୍ଘ୍ୟ ଦିଆହେବ, ସେ ଭଗବାନ କହୁଛନ୍ତି ରକ୍ତଦାନ ମହଦାନ। ଗୋଟେ ରକ୍ତ ଗୋଟେ ଲୋକକୁ ବଞ୍ଚେଇ ପାରିବ। ଏବଂ ଆମେ ସମସ୍ତେ ଜାଣିଛନ୍ତି, ମଣିଷ ଶରୀରରେ 6.5 ଲିଟର ରକ୍ତ ରୁହେ ଏବଂ ଆପଣ ଯେତେ ଖାଦ୍ୟ ଖାଇଲେ ବି ସେ 6.5 ଲିଟରରୁ ଆଉ ଅଧିକା ହେବ ନାହିଁ। ତେଣୁ ରକ୍ତଟାକୁ ରିସାଇକ୍ଲିଂ କରିବାକୁ ପଡ଼ିବ। ରକ୍ତ ଲୋକ ଭୟ କରନ୍ତି ଯେ ରକ୍ତ ଦେଲେ ଆଉ ମୋର ସରିଯିବ, କିନ୍ତୁ ରକ୍ତ ସବୁବେଳେ ଗୋଟେ ସୁସ୍ଥ ସବଳ ମଣିଷ ଦେହରେ 6.5 ଲିଟର ରକ୍ତ ସବୁବେଳେ ତିଆରି ହେବ। କିନ୍ତୁ ଦେଖନ୍ତୁ, ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ଆପଣ ଜାଣିଥିବେ, ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ଫରେନ୍ ଯାଇଥିଲେ ତାଙ୍କ ରକ୍ତ ରିସାଇକ୍ଲିଂ କରିବା ପାଇଁ। ତେଣୁ ଏଇଟା ଗୋଟେ ବଡ଼ କାମ ଆମ ପାଇଁ। ଆମେ ଯେଉଁ ରକ୍ତ ଦାନ କରୁଛନ୍ତି, ଅନ୍ୟ ଜଣଙ୍କର ଜୀବନ ବଚାଉଛନ୍ତି ଏବଂ ଆମର ରକ୍ତଟାକୁ ଆମେ ରିସାଇକ୍ଲିଂ କରୁଛନ୍ତି। ତେଣୁ ଏ ରକ୍ତଦାନ ଯେଉଁ ରହିଛି, ସତ୍ୟସାଇ ସଂଗଠନ ସାରା ପୃଥିବୀରେ ଏ ରକ୍ତ
ଇଏ ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ କି ଆମର ଦେଶର ତଥା ଆମ ସମସ୍ତଙ୍କର ଉନ୍ନତି ହେବ। କାରଣ ଗୋଟିଏ ବ୍ଲଡ଼ ଦେଲେ ଅନ୍ୟମାନେ ବଞ୍ଚିଯିବେ। ଆବଶ୍ୟକ ବେଳେ ଆଗରୁ ମଧ୍ୟ ବ୍ଲଡ଼ ନ ପାଇକି ବହୁତ ଲୋକ ମରିଯାଉଥିଲେ। ଏବେ ଆମର ଯେଉଁ ସତ୍ୟସାଇ ଅର୍ଗାନାଇଜେସନ୍ ଯେଉଁ ବ୍ଲଡ଼ ଦେଉଛି, ସେ ବ୍ଲଡ଼ ଗୋଟିଏ ନଷ୍ଟ ହେଉନି। କିନ୍ତୁ ଅନ୍ୟ ଆଡ଼େ ବ୍ଲଡ଼ ଦେଇକି ଅଯଥାରେ ତାକୁ ମିସ୍ୟୁଟିଲାଇଜ୍ କରାହେଉଛି। କିନ୍ତୁ ଆମର ବ୍ଲଡ଼ ବାବାଙ୍କର ପାଦପଦ୍ମରେ ଆମେ ଇଏ ଆମେ ଅର୍ପଣ କରୁଛୁ, ତେଣୁ ସେ ବ୍ଲଡ଼ଟି ଠିକ୍ ଭାବରେ କାମରେ ଲାଗୁଛି। ଇଏ ହେଉଛି ଆମର ବାବାଙ୍କର କାମ, ଆମର ହେଉଛି